ହେଲେ ଆଇ ଏ ଆଇ ମା।
ଏ ମା।
ହଁ।
କିଏ ଡାକୁଛ ରେ ଧନ?
ହେଲେ ଆଇ।
ଓ।
କୁଆଡ଼ିକି ଟିକେ ଆଇଲୁ ଭାରି ମା?
ଏ ବା।
ହଁ।
ମନ ଖୁସି କରି ଆଉଥିଲି ରେ ଧନ।
ହଁ।
ହଁ ଲୋ, ମରି ଯାଉଛେ। କିଏ ଡାକୁଛ ଏ ବା, ମୁଁ ଜାଣିପାରୁନି।
ଆଲୋ ନାଇଁ।
ଓ।
ଆମେ ତ ସାନ ନାତି ଡାକୁଥିଲ।
ଓ।
ସାନ ନାତି।
ସାନ ନାତି କିରେ?
ହଁ।
ମତେ ମରଣ ଲୋ ମା।
ଆଇ।
ଓ।
ହେଲେ କୁଆଡ଼ିକି ଟିକେ ପଳେଇ ଆଇଲୁ ଟିକେ କହୁନୁ।
ଏ ବା।
ହଁ।
ରେ ସେ କଥା ଥାଉ ରେ ଧନ।
ହଁ।
ମୁଁ କୋଉ କାରୁ ତତେ ଦେଖି ନାଇଁ ରେ ବା।
ହଁ।
ତତେ ଗୋଟେ କଲ୍ୟାଣଟେ କହିଦେବି ରେ ଧନ।
ହଁ, କହ, କହ, କହ।
ଏ ବା।
ହଁ ନାଇଁ।
ଏମିତି କଲ୍ୟାଣ କରିଦେବି।
ହଁ।
ଏଇ ପଦୁଆପୁର ଗାଁରେ କେହି ଏ କଲ୍ୟାଣ ପାଇନଥିବେ।
ଆଚ୍ଛା।
ଓ।
ହେଲେ ଆଇ।
ଓ।
ଏ ପିଲା କଣ ସବୁ କହୁଛନ୍ତି ତୁ ପାରା ଖାଉଥିଲୁ?
ଏ ଭାଇ ପରା, ଏଇଟା ପୋଖରୀରେ ବୁଝୁଛୁ କଣ ରେ ଧନ? ହଁ, ଚିହ୍ନିଛୁ ମତେ?
ହେଲେ ଆଇ।
ଏ।
ଏ ପିଲା କଣ କହିଲେ ତୁ ପାରା ଖାଉଛୁ?
ଏ ବା।
ହଁ।
ମୁଁ ସେମାନଙ୍କ କଥା ବୁଝିବି?
ହଁ।
ମୁଁ ତ କଲ୍ୟାଣ ଆଗ କରିସାରେ।
କର କର।
ହଁ, ଏ ଲୋ ବା, ତୋ ମାଇପ କେମିତି ମରୁ ତୋ ଶଳା ଭାଉଜକୁ ଦ୍ୱିତୀୟ।
ଆଲୋ ଆଇ, ତୁ ଏମିତିକା କଲ୍ୟାଣ କଲୁ, ମୁଁ ଖାଲି ଘୋରି ସାରି ହଉଛି ଲୋ।
ଲୋ ବା।
ହେଲେ
କେମିତି ପାରା ଖାଇ ଡାକୁଛି ଲୋ?
ପାରା ଖାଇ, ପାରା ଖାଇ।
ଏ ବାରିକିଆ।
ଏ ପାରା।
ଏ ବାରିକିଆ, ଏ ପତଳା ପତଳା ବାରିକିଆ। ଆରେ।
ସୀତାକୁ ବିଚାର କରି ଏ ମନ୍ଥରା ଗର୍ଭଧାରୀ ମନ୍ଥରା ପେଟରେ ତାକୁ ଦେବୀ ବସାଇରେ ଦଶରଥର ସଭାର ସୀତାଠୁ ହୋଇନା ସୀତାଠୁ। ସୀତା ଲୁହ ପୋଛିବାକୁ ଜଣେ ନଥିବେ ରେ ପାର ଯାଇ ପାର ଯାଇ। ଏ ଜଗମି କିଏ ବସିଥିବାରେ ମା ଜାନକୀ ପାଖରୁ ଏଇପଟେ ଫେରିବି ରେ ବା।